ଷଷ୍ଠ ଅଧ୍ୟାୟ। ଗୋପଲୀଳା। ନନ୍ଦଙ୍କର ଉତ୍ସବ। ବ୍ୟାସ ନନ୍ଦନ ମୁଖୁ ଶୁଣି ଅମୃତ ଭାଗବତ ବାଣୀ, ଆନନ୍ଦେ ପୁଲକିତ ହୋଇ ମୁନି ଚରଣେ ଚିତ୍ତ ଦେଇ। ଉଠି ଯୋଡ଼ିଣ ବେନି କର ରାଜନ କହଇ ଉତ୍ତର, ମୁନି ହୋଇଛି ପବିତ୍ର ଶୁଣି ଚରିତ ଭାଗବତ। କୃଷ୍ଣଙ୍କୁ ବସୁଦେବ ନେଇ ଅଇଲା ନନ୍ଦ ଘରେ ଥୋଇ, ତହିଁକି କଲେ ବନମାଳୀ ଶୁଣିବି କୃଷ୍ଣ ବାଳ କେଳି। କହି ପବିତ୍ର ମୋତେ କର ସେବଇ ଚରଣେ ତୁମ୍ଭର। ଶୁଣି ସାନନ୍ଦ ମୁନିବର କହନ୍ତି ଶୁଣ ଦଣ୍ଡଧର। ଶ୍ରୀଶୁକ ଉବାଚ। ନିଦ୍ରା ଜଗତ ମୋହିଥିଲା ପାଲଟି ବସୁଦେବ ନେଲା, ଦେବକୀ କୋଳରେ ରଖିଲା କଂସର ହସ୍ତୁ ଶୂନ୍ୟ ଗଲା। ଏମନ୍ତେ ପାହିଲା ରଜନୀ ଶୁଣ ତୁ ବୀର ଚୂଡ଼ାମଣି। ଚେତି ଚାହିଁଲା ନନ୍ଦରାଣୀ ଚିଆଇଁ ଉଠି ସୁଲକ୍ଷଣୀ, ଦେଖିଲା ହୋଇଛି ତନୟେ ନନ୍ଦକୁ କହିଲେ ଥକାଏ। ଶୁଣି ମିଳିଲା ବେଗେ ନନ୍ଦ ପୁତ୍ରକୁ ଦେଖିଣ ଆନନ୍ଦ। ଯେତେ ଯଶୋଦା ପରିବାରୀ ଡାକି ଆଣନ୍ତି ନର ନାରୀ, ବ୍ରାହ୍ମଣେ ମିଳିଲେ ଗହଳ ଶୁଭିଲା ପୁତ୍ର ଜନ୍ମ ଗୋଳ। ନନ୍ଦ ଯେ ଦେଖି ବିପ୍ରଗଣ ଆନନ୍ଦେ ପୂଜଇ ଚରଣ, ବେଗେ ହୋଇଲା ଶୁଚିମନ୍ତ କାଞ୍ଚନ ଆଣିଲା ବହୁତ। ବ୍ରାହ୍ମଣେ କଲେ ବେଦଧ୍ୱନି ମଙ୍ଗଳ ଶୁଭ ବେଳେ ଘେନି, କରାଇ ଜାତ କର୍ମ ବିଧି ଦେବତା ପିତୃଙ୍କୁ ଆରାଧି। ବିପ୍ରଙ୍କୁ ଅନେକ ପୂଜିଲା ବେନି ଲକ୍ଷେକ ଧେନୁ ଦେଲା। ମଣ୍ଡିଣ ବସ୍ତ୍ର ଅଳଙ୍କାର ଚନ୍ଦନ କୁସୁମ ଚାମର, ତିଳ କାଞ୍ଚନ ବସ୍ତ୍ର ଭରି ଦେଲା ଅନେକ ହସ୍ତେ ଧରି। ବିପ୍ରେ ପଢ଼ିଲେ ଦେବଚାରୀ ରଙ୍ଗେ ନାଚନ୍ତି ଗୋପନାରୀ। ମାଗଧ ଆଦି ନୃତ୍ୟକାର କରନ୍ତି ମଙ୍ଗଳ ଉଚ୍ଚାର, ବାଜଇ ବୀର ତୂରୀ ଭେରୀ ଆନନ୍ଦେ ମଙ୍ଗଳ ମହୁରୀ। ନନ୍ଦର ଘରେ ପୁତ୍ର ଜାତ ଚହଳ ଗୋଳ ଅପ୍ରମିତ, ଗୋପନଗର ଲୋକ ଯେତେ ଚିଆଇଁ ଧାଇଁଥାନ୍ତି କେତେ। ସୁଖରେ ପାହିଲା ରଜନୀ ବାହାର ହୋଇଲେ କାମିନୀ, ଅଗଣା ଖରକି ପହଁରା ଚନ୍ଦନ ଗୋଳି ଦିଅନ୍ତି ଛେରା। ଦୁଆରେ ସୁବର୍ଣ୍ଣ କଳସ ତୋରଣା ଲମ୍ବାନ୍ତି ହରଷ, ଗୋରୁଙ୍କୁ ମଣ୍ଡନ୍ତି ଗୋପାଳେ ବସ୍ତ୍ରଭୂଷଣ ଫୁଲମାଳେ। ବୃଷଭ ସୁରଭି ବାଛୁରୀ ହଳଦୀ ତେଲ ହେଳେ ବୋଳି, ଗଉଡ଼େ ଶୁଚିମନ୍ତ ହୋଇ ଆନନ୍ଦେ ଅଳଙ୍କାର ନେଇ। ହାର କଙ୍କଣ କର୍ଣ୍ଣଫୁଲ ନୂପୁର ବଳୟ ଅମୂଲ୍ୟ, ଏମନ୍ତେ ପିନ୍ଧି ଅଳଙ୍କାର ଘେଣିଣ ନାନା ଉପହାର। ଏକୁ ଆରେକ ଆଗ ହୋଇ ହେଲେ ସେ ନନ୍ଦ ଘରେ ଯାଇ। ଗୋପୀଏ ନିଜ କର୍ମ ସାରି ଯେ ଯାହା ଅଳଙ୍କାର ଭରି, ପିନ୍ଧିଲେ ନାନା ବସ୍ତ୍ରମାନ ଆନନ୍ଦେ ମନ ଛନ୍ନ ଛନ୍ନ। ହସ୍ତରେ ଘେନି ଅର୍ଘ୍ୟ ଥାଳି ରଙ୍ଗେ ଚଳିଲେ ଗୋପବାଳୀ। ଏକୁ ଆରେକ ଯାନ୍ତି ଜିଣି ଚରଣେ ନୂପୁର ବାଜେଣି। କେହି ଲେଉଟି ନ ଚାହାନ୍ତି ଆକାଶେ ଯେହ୍ନେ ଗ୍ରହ ପନ୍ତି। ଦୋଳନ୍ତି ଶ୍ରବଣେ କୁଣ୍ଡଳ ଲମ୍ବନ୍ତି କଣ୍ଠେ ହେମମାଳ।
ଆକାଶେ ଦେବେ ଛନ୍ତି ଚାହିଁ, ଗୋପୀ ଚଳନ୍ତି ଗୀତ ଗାଇ। ଯାନ୍ତେ ବିରାଜେ ମହୀସ୍ଥଳୀ, କ୍ଷଣ କ୍ଷଣକେ ହୁଳହୁଳି। କବରୀ ଫିଟି ଫୁଲମାଳେ ଯାନ୍ତେ ପଡ଼ଇ ପାଦ ତଳେ। ଆନନ୍ଦ କେ ପାରିବ ଲେଖି, ହରିଙ୍କି ଯାଉଛନ୍ତି ଦେଖି। ନନ୍ଦର ମନ୍ଦିରେ ମିଳିଲେ, ମଙ୍ଗଳ ଗୀତ ନାଦ କଲେ। ଏନ୍ତୁଡ଼ିଶାଳେ ଯାଇ ମିଳି, ହାସ୍ୟକେ କରନ୍ତି ଢମାଳି। ଯଶୋଦା କୋଳେ କୃଷ୍ଣ ଦେଖି, ନିର୍ମଳ କଲେ ଚର୍ମ ଆଖି। ଅକ୍ଷତ ପୁତ୍ର ଶିରେ ଦିଅନ୍ତି, ଆନନ୍ଦେ କଲ୍ୟାଣ କରନ୍ତି।